ନମସ୍କାର, ମୁଁ ସତ୍ୟନାରାୟଣ। ତ ବେଟା, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ଭକ୍ତି ଆନ୍ଦୋଳନ ବିଷୟରେ। ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଆମେ ଭକ୍ତି ଆନ୍ଦୋଳନ ବିଷୟରେ ପଢ଼ିଥିଲେ। ସେ ଭିଡ଼ିଓଟା ପାର୍ଟ 1 ଥିଲା ଏବଂ ଏଇ ଭିଡ଼ିଓଟା କ'ଣ ସେଇ ଭିଡ଼ିଓର ପାର୍ଟ 2 ଅଟେ। ନା, ଭକ୍ତି ଆନ୍ଦୋଳନକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସଗୁଣ ଭକ୍ତି ଏବଂ ଅନ୍ୟ ଗୋଟେ ହେଉଛି ନିର୍ଗୁଣ ଭକ୍ତି। ଏବଂ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ସଗୁଣ ଭକ୍ତି। ନା, ସଗୁଣ ଭକ୍ତି କ'ଣ? ନା, ଯେଉଁ ଭକ୍ତିରେ ସନ୍ଥମାନେ ଈଶ୍ୱରଙ୍କର ଗୋଟେ ନିର୍ଦ୍ଦିଷ୍ଟ ରୂପ ବା ଆକାରକୁ ପୂଜା କରିଥିଲେ, ତାହାକୁ ସଗୁଣ ଭକ୍ତି ବୋଲି କୁହାଯାଏ। ଏକ୍ଜାମ୍ପଲ୍ ଶ୍ରୀରାମଚନ୍ଦ୍ର, ଶ୍ରୀକୃଷ୍ଣ। ଏବଂ ସେ ଟାଇମ୍ରେ ବହୁତ ଗୁଡ଼ାଏ ସନ୍ଥମାନେ ଥିଲେ, ଯିଏ କ'ଣ କରିଥିଲେ ନା ଏଇ ସଗୁଣ ଭକ୍ତିର ନେତୃତ୍ୱ ନେଇଥିଲେ ବା ସଗୁଣ ଭକ୍ତିର ପ୍ରଚାର କରିଥିଲେ। ଏବଂ ହିନ୍ଦୁ ଧର୍ମର ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିସାରିଛନ୍ତି କିପରି ଭାବରେ ଶଙ୍କରାଚାର୍ଯ୍ୟ ବା ଆଦି ଶଙ୍କରାଚାର୍ଯ୍ୟ କ'ଣ କରିଥିଲେ, ହିନ୍ଦୁ ଧର୍ମର ଉତ୍ଥାନ କରିଥିଲେ। ଓକେ, ଯଦି ପ୍ରିଭିୟସ୍ କ୍ଲାସ୍ରେ ତୁମେମାନେ ଆଟେଣ୍ଡ କରିନାହ, ତାହେଲେ କହିଲେ ମୋର ନିବେଦନ, ପ୍ରଥମେ ସେ ଭିଡ଼ିଓ ଯାଇକି ଦେଖ। ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଉଛି, ଯାଇ ଦେଖିପାରିବେ। ଓକେ, ଡେରି ନ କରି ଆଜିର କ୍ଲାସ୍ଟା ଆରମ୍ଭ କରିବା। ଭକ୍ତି ମୁଭମେଣ୍ଟର ପାର୍ଟ 2, ନିର୍ଗୁଣ ଭକ୍ତି। ନା, ନିର୍ଗୁଣ ଭକ୍ତି କ'ଣ? ସଗୁଣ ଭକ୍ତି କ'ଣ କହିଲେ ତମମାନଙ୍କୁ? ନା, ନିର୍ଦ୍ଦିଷ୍ଟ ଈଶ୍ୱରଙ୍କ ରୂପକୁ ପୂଜା କରାଯାଏ। କିନ୍ତୁ ଏଇ ନିର୍ଗୁଣ ଭକ୍ତିରେ କୌଣସି ନିର୍ଦ୍ଦିଷ୍ଟ ରୂପକୁ ପୂଜା କରିବାର କିଛି ନଥିଲା। ବରଂ ଏମାନେ କ'ଣ କରୁଥିଲେ ନା ଈଶ୍ୱରଙ୍କର ଯେଉଁ ଅନାଦି ରୂପ, ଯାହାଙ୍କର ଆକାର ନାହିଁ, ତାଙ୍କୁ ପୂଜା କରୁଥିଲେ ବା ଶୂନ୍ୟକୁ ପୂଜା କରୁଥିଲେ। ଓକେ, ଏଇ ଭକ୍ତିରେ ସନ୍ଥମାନେ କୌଣସି ଆକାର ବା ମୂର୍ତ୍ତିକୁ ପୂଜା କରୁନଥିଲେ, ବରଂ ଏମାନେ ନିରାକାର ଈଶ୍ୱରଙ୍କୁ ପୂଜା କରୁଥିଲେ। ସେମାନେ କହୁଥିଲେ ଈଶ୍ୱର କଣ ଅନୁକୋଣରେ ଅଛନ୍ତି। ଈଶ୍ୱର କ'ଣ କରୁଛନ୍ତି ନା ପୃଥିବୀର କଣ ଅନୁକୋଣରେ ଅଛନ୍ତି। ମୁଁ ଚାହିଁ କହିଲେ ଖମ୍ବରୁ ମଧ୍ୟ ଈଶ୍ୱରଙ୍କୁ ଡାକିପାରେ, ମୁଁ ଚାହିଁଲେ ମଧ୍ୟ ଏଇ ଜଳରୁ ମଧ୍ୟ ଈଶ୍ୱରଙ୍କୁ ଡାକିପାରି, ଏଇ ପେନ୍ ମଧ୍ୟରେ ଈଶ୍ୱର ଅଛନ୍ତି, ମୋ ଶରୀରରେ ମଧ୍ୟ ଈଶ୍ୱର ଅଛନ୍ତି। ତ ଏମାନଙ୍କର ଥଟ୍ କ'ଣ ଥିଲା ନା ଈଶ୍ୱର ପୃଥିବୀର କ'ଣ ଅନୁକୋଣରେ ଅଛନ୍ତି। ବେଦରେ ମଧ୍ୟ ଆମକୁ ତାହା ହିଁ ବର୍ଣ୍ଣନା କରାଯାଇଛି, ମହାଭାରତରେ ମଧ୍ୟ ଆମକୁ ତାହା ହିଁ ବର୍ଣ୍ଣନା କରାଯାଇଛି, କୁରାନରେ ମଧ୍ୟ ଆମକୁ ତାହା ବର୍ଣ୍ଣନା କରାଯାଇଛି, ବାଇବେଲରେ ମଧ୍ୟ, ଇଭେନ୍ ଆଦି ଗ୍ରନ୍ଥ ଗୁରୁ ଗ୍ରନ୍ଥ ସାହେବର ମଧ୍ୟ ଆମକୁ ତାହା ହିଁ ବର୍ଣ୍ଣନା କରାଯାଇଛି। ସେମାନେ ସନ୍ଥ ଏବଂ ସୁଫି ଭାବରେ ବିଭକ୍ତ ହେଲେ। ପରବର୍ତ୍ତୀ ସମୟରେ କ'ଣ ହେଲା ନା ଏଇ ନିର୍ଗୁଣ ଭକ୍ତି ଦୁଇଟି ଭାଗରେ ବିଭକ୍ତ ହେଲା। ଗୋଟେ ହେଉଛି ସନ୍ଥ ଭକ୍ତି। କ'ଣ? ଗୋଟେ ହେଉଛି ସନ୍ଥ ଭକ୍ତି ଏବଂ ଅନ୍ୟଟି ହେଉଛି ସୁଫି ଭକ୍ତି। ଭକ୍ତି ଆନ୍ଦୋଳନ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସଗୁଣ ଭକ୍ତି, ନିର୍ଗୁଣ ଭକ୍ତି। ଏବଂ ନିର୍ଗୁଣ ଭକ୍ତି ପୁଣି ଥରେ ପରବର୍ତ୍ତୀ ସମୟରେ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସନ୍ଥ ଭକ୍ତି ଏବଂ ସୁଫି ଭକ୍ତି। ସନ୍ଥ ଭକ୍ତି ଯେଉଁମାନେ କି ସ୍ପେଶିଆଲି ହିନ୍ଦୁଇଜମର ଥିଲେ, ତ ସେମାନଙ୍କୁ ସନ୍ଥ ଭକ୍ତି ବୋଲି କୁହାଗଲା। ଆଉ ଯେଉଁମାନେ ଇସଲାମ ଧର୍ମ ବା ଇସଲାମ ତୌର ତରିକାରେ ନିଜର ବିଚାରକୁ ପ୍ରଚାର କରୁଥିଲେ, ସେମାନଙ୍କୁ ସୁଫିବାଦ ବୋଲି କୁହାଗଲା। ଓକେ, ନେକ୍ସଟ କ୍ଲାସରେ ଆମେ ସୁଫି ବିଷୟରେ ଡିସ୍କସନ୍ କରିବା। ସର୍ବପ୍ରଥମେ ଆମେ ଡିସ୍କସନ୍ କରିବା ରାମାନନ୍ଦଙ୍କ ବିଷୟରେ। ଦକ୍ଷିଣ ଭାରତରୁ ଉତ୍ତର ଭାରତକୁ ରାମାନନ୍ଦ ମହାପ୍ରଭୁ କ'ଣ କରିଥିଲେ? ଭକ୍ତି ଆନ୍ଦୋଳନକୁ ନେଇଯାଇଥିଲେ ଏବଂ ସେ ହିଁ ସର୍ବପ୍ରଥମ ବ୍ୟକ୍ତି ଥିଲେ ଯିଏକି ହିନ୍ଦୀ ଭାଷାର ଜୋରସୋରରେ ପ୍ରଚାର କରିବା ଆରମ୍ଭ କରିଦେଇଥିଲେ। ଓକେ, ତାଙ୍କର ଜନ୍ମ ଅଧୁନା ପ୍ରୟାଗରାଜ ବା ଆଜିର ଆଲାହାବାଦ ଠାରେ ଜନ୍ମ ହୋଇଥିଲା। ପ୍ରୟାଗରାଜ, ଆଜିର ଆଲାହାବାଦ କହିପାରିବା, ହୋଇଥିଲା। ସେ ରାମାନୁଜଙ୍କ ଶିଷ୍ୟ ଥିଲେ। ସେ କ'ଣ ଥିଲେ ନା ସେ ଥିଲେ ରାମାନୁଜଙ୍କ ଶିଷ୍ୟ। ସେ ରାମ ଓ ସୀତାଙ୍କର ଉପାସକ ଥିଲେ। ସିଏ କ'ଣ କରୁଥିଲେ ନା ସିଏ ରାମ ଏବଂ ସୀତାଙ୍କର ଉପାସକ ଥିଲେ। ସେ ହିନ୍ଦୀ ଭାଷାରେ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ। ତୁମମାନଙ୍କୁ ମୁଁ କହିଲି, ସେ କ'ଣ କରୁଥିଲେ? ହିନ୍ଦୀ ଭାଷାରେ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ। ପ୍ରଥମେ ଯେଉଁ ସନ୍ଥମାନେ କ'ଣ କରୁଥିଲେ? ସଂସ୍କୃତ ଭାଷାରେ ପୂଜା ମାନେ ଶିକ୍ଷା ଦେଉଥିଲେ। ଚାତୁର୍ବର୍ଣ୍ଣାଂ ମୟା ସୃଷ୍ଟାଂ ଗୁଣକର୍ମ ବିଭାଗଶଃ, ଅର୍ଥାତ୍ ଚାରୋଟି ବର୍ଣ୍ଣ ମୋ ଦ୍ୱାରା ସୃଷ୍ଟି ଏବଂ ଯାହାକି ଗୁଣ କର୍ମ ଦ୍ୱାରା ବିଭାଜିତ, ମାନେ ସାଧୁ ସନ୍ଥମାନେ କହୁଥିଲେ। କିନ୍ତୁ ଆଙ୍କେ କ'ଣ କଲେ? ହିନ୍ଦୀ ଭାଷାରେ ଲୋକମାନଙ୍କୁ ଇଣ୍ଡିଆର ଜ୍ଞାନ ଦେବାର ଆରମ୍ଭ କଲେ। ତ ହିନ୍ଦୀ ଭାଷା ବା ହିନ୍ଦୀ ଭାଷା ସାଧାରଣ ଲୋକମାନଙ୍କୁ ଇଜିଲି ବୁଝିପାରୁଥିଲେ। ଆଜି ମଧ୍ୟ ହିନ୍ଦୀ ଭାଷାକୁ ଆମେ ବହୁତ ଭାବରେ ବୁଝିପାରୁଛେ। ସେ ଟାଇମ୍ରେ ମଧ୍ୟ କ'ଣ କରୁଥିଲେ? ଲୋକମାନେ ହିନ୍ଦୀ ଭାଷାକୁ ବୁଝିପାରିଲେ। ତ ଇଏ କ'ଣ କଲେ? ଲୋକାଲ ଲାଙ୍ଗୁଏଜରେ ଲୋକମାନଙ୍କୁ କହିବା ଆରମ୍ଭ କଲେ। ତାଙ୍କର ପ୍ରମୁଖ 12 ଜଣ ଶିଷ୍ୟ ଥିଲେ। ତାଙ୍କର ପ୍ରମୁଖ 12 ଜଣ ଶିଷ୍ୟ ଥିଲେ, ଯେଉଁମାନେ କ'ଣ କରୁଥିଲେ ନା ବିଭିନ୍ନ ଜାତିର ଥିଲେ। ତାଙ୍କ ପାଖରେ କ'ଣ ସବୁ ପ୍ରକାର ଜାତି ଲୋକମାନେ ଆସି ବସୁଥିଲେ। ଇଭେନ୍ ସ୍ତ୍ରୀମାନେ ମଧ୍ୟ ଆସି ତାଙ୍କ ପାଖରେ ବସୁଥିଲେ ଏବଂ ତାଙ୍କ ପାଖରୁ ଗୁରୁ ଜ୍ଞାନ ନେଉଥିଲେ। ତାଙ୍କର ଦୁଇ ଜଣ ଶିଷ୍ୟା ଥିଲେ, ଯାହାଙ୍କ ନାମ ହେଉଛି ପଦ୍ମାବତୀ ଏବଂ ସୁରସୀ। ତାଙ୍କର 12 ଜଣ ଶିଷ୍ୟରୁ ଦୁଇ ଜଣ ସ୍ତ୍ରୀ ଥିଲେ, ଯେଉଁମାନଙ୍କ ନାମ ହେଉଛି ଏକ ପଦ୍ମାବତୀ, ଦୁଇ ସୁରସୀ। କ'ଣ? ପଦ୍ମାବତୀ ଓ ସୁରସୀ। ତାଙ୍କର ଜଣେ ପ୍ରମୁଖ ଶିଷ୍ୟ ଥିଲେ, ଯାହାଙ୍କର ନାମ ହେଉଛି କବୀର ଦାସ। କବୀର ଦାସ ଭାରତୀୟ ସନ୍ଥ ଇତିହାସର ଏମିତି ଗୋଟାଏ ନାମ, ଯାହାକି ଆଜି ମଧ୍ୟ ସାଧାରଣ ଲୋକମାନଙ୍କ ଭିତରେ ଗୁଞ୍ଜୟମାନ ଅଟେ। କବୀର ଦାସଙ୍କର ବହୁତ ଗୁଡ଼ାଏ ଦୋହା ଅଛି, ଯାହାକି ମନୁଷ୍ୟ ଜୀବନକୁ ସାର୍ଥକ କରିବାକୁ ବାଧ୍ୟ କରିଥାଏ, ମନୁଷ୍ୟର ଆଖି ଖୋଲି ଦେଇଥାଏ। କବୀର ଦାସ କହୁଥିଲେ, ଯଦି ପଥରକୁ ପୂଜା କଲେ ହରି ବା ଈଶ୍ୱରଙ୍କର ପ୍ରାପ୍ତି ହୁଏ, ତାହେଲେ କହିଲେ ମୁଁ ପାହାଡ଼କୁ ପୂଜା କରିବି। ସନ୍ଥ କବୀର ଦାସଙ୍କର ଜନ୍ମ ଉତ୍ତରପ୍ରଦେଶର ବାରାଣାସୀ ଠାରେ ହେଇଥିଲା। ସନ୍ଥ କବୀର ଦାସଙ୍କ ଜନ୍ମ ଉତ୍ତରପ୍ରଦେଶର ବାରାଣାସୀ ଠାରେ ହୋଇଥିଲା। ବାରାଣାସୀ ହେଉଛି ପୃଥିବୀର ସବୁଠାରୁ ପୁରାତନ ନଗରୀ, ଯାହାକି ଆଜି ମଧ୍ୟ ଅଛି। ସେଇ ବାରାଣାସୀ ଠାରେ ଜନ୍ମଗ୍ରହଣ କରୁଛନ୍ତି। ବାରାଣାସୀରେ ଭୋଲେ ବାବାଙ୍କ ସହର, ବାରାଣାସୀରେ ବହୁତ ଲୋକମାନେ ଯାଉଛନ୍ତି। ତ ଇଏ ଆମର କବୀର ଦାସ କ'ଣ କରିଥିଲେ? ଗୋଟେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଓକେ, କିନ୍ତୁ ତାଙ୍କ ମାତା ତାଙ୍କୁ କ'ଣ କଲେ? ତାଙ୍କୁ ପରିତ୍ୟାଗ କଲେ, ଗଙ୍ଗା ନଦୀରେ ଭସାଇ ଦେଲେ ବୋଲି କେହି କେହି କହନ୍ତି। ଏବଂ ସେଇ ଗଙ୍ଗା ନଦୀରେ ଭାସୁଥିବା ସମୟରେ ନିରୁ ଏବଂ ନିମା ନାମକ ଦୁଇ ଜଣ ମୁସଲିମ ଦମ୍ପତିଙ୍କୁ କବୀର ଦାସଙ୍କର ମିଳିଥିଲା। ଏହିପରି ଭାବରେ ତାଙ୍କର ଜନ୍ମ ହିନ୍ଦୁ ଧର୍ମର ହୋଇ ମଧ୍ୟ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ନା ମୁସଲିମ ଧର୍ମର ରୀତିରିବାଜ ତାଙ୍କର ଥଟ୍କୁ ଆସିଲା। ତ ଏହିପରି ଭାବରେ ତାଙ୍କ ମନରେ ସେକ୍ୟୁଲାରିଜମର ଭାବର ଜନ୍ମ ହେଲା, ଯିଏକି ଜନ୍ମ ହେଇଥିଲେ ହିନ୍ଦୁରେ ଏବଂ ତାଙ୍କୁ ପରମ୍ପରା ଚାଲିଚଳନ ମିଳିଥିଲା ମୁସଲିମର। ତ ତାଙ୍କେ କ'ଣ କରୁଥିଲେ ନା ଉଭୟ ଧର୍ମକୁ ସମ୍ମାନ କରୁଥିଲେ ଏବଂ ଉଭୟ ଧର୍ମରେ ଥିବା ଯେତେ ସବୁ ଅନ୍ଧବିଶ୍ୱାସ, କୁସଂସ୍କାର, ତାକୁ ସବୁ ବାରଣ କରୁଥିଲେ, ମନା କରୁଥିଲେ। ସେ କହୁଥିଲେ, "जाति ना पूछो साधु की, पूछ लीजिएगा ज्ञान, मोल करो उस तलवार की जो पड़े रहे म्यान।" ମୁଁ ଠିକ୍ ସେ କହିପାରିଲିନି। ଓକେ, ସେ କହୁଥିଲେ, "ଜାତି ନା ପୁଛ ସାଧୁ କି", ଅର୍ଥାତ୍ ସାଧୁର କେବେ ମଧ୍ୟ ଜାତିକୁ ପଚାର ନାହିଁ, ବରଂ ସାଧୁ ଯେକୌଣସି ଧର୍ମର ବା ଯେକୌଣସି ଜାତିର ହୋଇପାରେ। "उसे पूछ लीजिएगा ज्ञान", ତାକୁ ଜ୍ଞାନର ପଚାର, ଜ୍ଞାନ ବିଷୟରେ ପଚାର। ଯଦି ସିଏ ତୁମକୁ ଜ୍ଞାନ ଦେଇପାରଛି, ତାହେଲେ ହିଁ ସେ ସାଧୁ। ତାଙ୍କର ଲାଳନ ପାଳନ ତୁମମାନଙ୍କୁ କହିଲି, ନିରୁ ନିମା ନାମ ଦୁଇ ଜଣ ଦମ୍ପତି, ମୁସଲିମ ଦମ୍ପତି କରିଥିଲେ। ସେ ଈଶ୍ୱରଙ୍କର ନିରାକାରମୟ ରୂପକୁ ପୂଜା କରୁଥିଲେ। ସେ ବହୁତ ଗୁଡ଼ାଏ ଅନ୍ଧବିଶ୍ୱାସ, କୁସଂସ୍କାରକୁ ବାରଣ କରିଥିଲେ। ସେ ସନ୍ଥ ହୋଇ ମଧ୍ୟ ମୃତ୍ୟୁ ପର୍ଯ୍ୟନ୍ତ କ'ଣ କରିଥିଲେ ନା ଗୃହସ୍ଥୀ ଆଶ୍ରମ ପାଳନ କରିଥିଲେ। ଆମର ହିନ୍ଦୁ ସଂସ୍କୃତିରେ ବା ସନାତନ ସଂସ୍କୃତିରେ ଚାରୋଟି ଆସନ ଅଛି। ଗୋଟେ ହେଉଛି ବ୍ରହ୍ମଚର୍ଯ୍ୟ, ଅନ୍ୟଟି ହେଉଛି ଗୃହସ୍ଥ, ତାପରେ ହେଉଛି ବାନପ୍ରସ୍ଥ, ଅନ୍ୟଟି ହେଉଛି ସନ୍ନ୍ୟାସୀ। ସେ ବ୍ରହ୍ମଚର୍ଯ୍ୟ ପାଳନ କରିଥିଲେ ଏବଂ ମୃତ୍ୟୁ ପର୍ଯ୍ୟନ୍ତ। 25 ବର୍ଷ ପରେ ଆମର ବ୍ରହ୍ମଚର୍ଯ୍ୟର ଅନ୍ତ ହେଉଛି, ତ ସେଇଠୁ ଷ୍ଟାର୍ଟ ହେଉଛି ଆମର ଗୃହସ୍ଥ। ମୃତ୍ୟୁ ପର୍ଯ୍ୟନ୍ତ ସେ ଗୃହସ୍ଥର ପାଳନ କରିଥିଲେ। ଆମର ମହାତ୍ମା ବୁଦ୍ଧ ହୁଅନ୍ତୁ, ମହାବୀର ହୁଅନ୍ତୁ, ଆଜ୍ଞା କ'ଣ କରିଥିଲେ ନା ସଂସାର ତ୍ୟାଗ କରିଦେଇଥିଲେ, ସନ୍ନ୍ୟାସୀ ହେଇଯାଇଥିଲେ। ଆମକୁ ଆମ ସଂସ୍କୃତି, ଆମ ଧର୍ମ ଏହା କହୁନାହିଁ ଯେ ତୁମେମାନେ କ'ଣ କର ନା ଘର ତ୍ୟାଗ କରିଦିଅ, ସଂସାର ଚଳାଅନି, ବରଂ କ'ଣ କର ନା ଭଗବତ ମାର୍ଗକୁ ଚାଲିଯାଅ, ଏହା କହୁନି। ସେମାନେ ଆମର କ'ଣ କୁହାହେଉଛି? ଆମକୁ କର୍ମବାଦ ଉପରେ ଆମର ବେଶ ଆମ ସଂସ୍କୃତି। ତ ଶ୍ରୀକୃଷ୍ଣ ତାର ହେଉଛି ବେଷ୍ଟ ଏକ୍ଜାମ୍ପଲ୍। ସେ ଦେଖାଯାଉଥିଲେ ଭୋଗୀ ହିସାବରେ, କିନ୍ତୁ ସେ ବାସ୍ତବରେ ଥିଲେ ୟୋଗୀ। କବୀରଙ୍କ ଉପଦେଶ ସାକ୍ଷୀ ଏବଂ ଶବଦଠାରେ ବର୍ଣ୍ଣିତ ହୋଇଅଛି। କବୀରଙ୍କର ଯେତିକି ସବୁ କ'ଣ ଶିକ୍ଷା ଗୁଡ଼ିକ ସାକ୍ଷୀ ଏବଂ ଶବଦରେ ବର୍ଣ୍ଣିତ ହୋଇଅଛି। ତାଙ୍କର ଅନୁଗାମୀମାନଙ୍କୁ କୁହାଯାଏ କବୀରପନ୍ଥୀ। ତାଙ୍କର ଅନୁଗାମୀମାନଙ୍କୁ କବୀରପନ୍ଥୀ ବୋଲି କୁହାଯାଏ। ଗୁରୁ ନାନକଙ୍କର ଅନୁଗାମୀମାନଙ୍କୁ ଶିଖ ବୋଲି କୁହାଯାଏ। ଠିକ୍ ସେହିପରି ଆଙ୍କର ଅନୁଗାମୀଙ୍କୁ କ'ଣ କୁହାଯାଏ? କବୀରପନ୍ଥୀ ବୋଲି କୁହାଯାଏ। ଏହି କବୀରପନ୍ଥୀରେ ଉଭୟ ହିନ୍ଦୁ ଏବଂ ମୁସଲିମ ଲୋକମାନେ ଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ଶବ ଉପରେ ଉଭୟ ହିନ୍ଦୁ ଏବଂ ମୁସଲମାନ ବ୍ୟକ୍ତିମାନେ କ'ଣ କରିଥିଲେ? ନିଜର ହକ ଜମାଇବାକୁ ପ୍ରୟାସ କରିଥିଲେ। ଓକେ, ଏଥିରୁ ଆମେ ଜାଣିପାରୁ ନା ତାଙ୍କୁ ଉଭୟ ହିନ୍ଦୁ ଏବଂ ମୁସଲିମ ବ୍ୟକ୍ତିମାନେ ସମ୍ମାନ ଦେଉଥିଲେ ଏବଂ ତାଙ୍କୁ ମାନିବା ବହୁ ଲୋକ ସଂଖ୍ୟା ଏବଂ ତାଙ୍କୁ ବହୁ ସଂଖ୍ୟାରେ ହିନ୍ଦୁ ଏବଂ ବହୁ ସଂଖ୍ୟାରେ ମୁସଲିମ ଲୋକମାନେ ମାନୁଥିଲେ। ତାଙ୍କର ଯେତିକି ସବୁ ଶିକ୍ଷା ଗୁଡ଼ିକୁ ବିଜକ ନାମର ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। କବୀରଙ୍କର ଯେତିକି ସବୁ ଶିକ୍ଷା ଗୋଟେ ଗ୍ରନ୍ଥ ଅଛି, ସେଇ ଗ୍ରନ୍ଥର ନାମ ହେଉଛି ବିଜକ ଏବଂ ସେଇ ବିଜକରେ ତାଙ୍କର ଯେତିକି ସବୁ ଶିକ୍ଷା ଗୁଡ଼ିକୁ ବର୍ଣ୍ଣନା କରାଯାଇଛି ଏବଂ ତାଙ୍କର ଶିକ୍ଷା ଗୁଡ଼ିକ ପ୍ରାୟ ଦୁଇଟି ଲାଇନରେ ଥିଲା। କ'ଣ? ଦୁଇଟି ଲାଇନ୍, ଚାରୋଟି ଲାଇନରେ ଥିଲା। ତାହାକୁ ଆମେ କ'ଣ କହିବା? ତାହାକୁ ଦୋହା କହିବା। ସେଇ ଦୋହା ଯାହାକି ସାଧାରଣ ଗୋଟେ କବିତା ହିସାବରେ ଥିଲା ବା ସେଇ ଦୋହାକୁ କ'ଣ କରାଯାଉଥିଲା? ସେଇ ଦୋହାରୁ ଆମେ ବହୁତ ଗୁଡ଼ାଏ ଶିକ୍ଷା ପାଇପାରୁଛେ। ଏକ୍ଜାମ୍ପଲ, "बुरा जो देखन में चला, बुरा ना मिलिया कोई, जो मन खोजे अपना, मुझसे बुरा ना कोई।" ମୁଁ ଏ ବୁରା ବା ଆମର ସଂସାରରେ ଖରାପ ବ୍ୟକ୍ତିଙ୍କୁ ଖୋଜିବାକୁ ଯାଇଥିଲି, କିନ୍ତୁ କେହି ମଧ୍ୟ ଖରାପ ବ୍ୟକ୍ତି ମିଳିଲା ନାହିଁ, ବରଂ ମୋ ମଧ୍ୟରେ ବୁରା ଥିଲା ବା ଖରାପ ବ୍ୟକ୍ତି ଥିଲା। ଏହା ହେଉଛି ଗୋଟେ ଗୋଟେ ଦୋହା। ଆଉ ତାଙ୍କର ମୃତ୍ୟୁ ପରିଶେଷରେ 1510 ମସିହାରେ ମଗହର ଠାରେ ହେଇଥିଲା। କେଉଁଠାରେ ହେଇଥିଲା? ମଗହର, ଯାହାକି ବର୍ତ୍ତମାନ ୟୁପି ବା ଉତ୍ତରପ୍ରଦେଶରେ ଅଛି। ବର୍ତ୍ତମାନ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ଗୁରୁ ନାନକଙ୍କ ବିଷୟରେ। ଗୁରୁ ନାନକ ଶିଖ ଧର୍ମର ସଂସ୍ଥାପକ ଥିଲେ ବା ପ୍ରଥମ ଗୁରୁ ମଧ୍ୟ ଥିଲେ।
ଓକେ, ଶିଖ ଧର୍ମ କୌଣସି ଧର୍ମ ନୁହେଁ, ବରଂ ହିନ୍ଦୁ ଧର୍ମର ଗୋଟେ ଅପଡେଟ୍ ଭର୍ଜନ ଅଟେ। ଏକ୍ଜାମ୍ପଲ୍, ମୋବାଇଲରେ ଯେମିତି ଗୋଟେ ଥାଉଛି Android 12, Android 13, Android 14, ଠିକ୍ ସେହିପରି ହିନ୍ଦୁ ଧର୍ମର ଯଦି ସବୁ କୁସଂସ୍କାର, ଅନ୍ଧବିଶ୍ୱାସ ମେଡ଼ିଭାଲରେ ପହଞ୍ଚି ଯାଇଥିଲା। ତ ସେ ଟାଇମ୍ରେ କ'ଣ କରୁଥିଲେ? ବହୁତ ଗୁଡ଼ାଏ ସାଧୁ ସନ୍ଥମାନେ କ'ଣ କରୁଥିଲେ? ନିଜର ବିଚାର ଦେଇଥିଲେ। ଈଶ୍ୱର କିଏ, ଈଶ୍ୱର କେଉଁ ଟାଇପ୍, ଈଶ୍ୱର ଆମକୁ କେମିତି ଦେଖା କରିପାରିବା, ଏଇଗୁଡ଼ାକ ସବୁ ଲୋକମାନଙ୍କୁ ଜଣାଇଥିଲେ। ତ ସେଥିମଧ୍ୟରୁ ଗୁରୁ ନାନକ ହେଉଛନ୍ତି ଅନ୍ୟତମ। ତ ତାଙ୍କର ଏଇସବୁ ଯେତିକି ଶିକ୍ଷା ଥିଲା, ଏଇ ଶିକ୍ଷାକୁ ଯେଉଁମାନେ ଗ୍ରହଣ କରିଥିଲେ ସେମାନଙ୍କୁ ଶିଖ ବୋଲି କୁହାଗଲା। ଏବଂ ଶିଖ ଶବ୍ଦର ଅର୍ଥ ହେଉଛି ଶିଷ୍ୟ। ଶିଖ ଶବ୍ଦର ଅର୍ଥ କ'ଣ? ଶିଷ୍ୟ। ତାଙ୍କର ଶିକ୍ଷାକୁ ଯେଉଁମାନେ ଗ୍ରହଣ କରିଥିଲେ ସେମାନଙ୍କୁ ଶିଖ ବୋଲି କୁହାଗଲା। ତୁମମାନଙ୍କୁ କହିଲି, ତାଙ୍କର ଜନ୍ମ 1469 ମସିହା ବା 1469ରେ ବର୍ତ୍ତମାନର ପାକିସ୍ତାନର ଗୋଟେ ପଞ୍ଜାବ ଅଛି। ଭାରତ ଯେତେବେଳେ ପାର୍ଟିସନ୍ ହେଲା, ଯାହାକି ଧର୍ମ ବେସିସ୍ରେ ହେଇଥିଲା, ତ ୱେଷ୍ଟ ପଞ୍ଜାବ ସାଇଡ଼୍ରେ କ'ଣ ଥିଲା? ମୁସଲିମ ମେଜରିଟି ଥିଲା। ଏବଂ ଇଷ୍ଟ ପଞ୍ଜାବ, ଯାହାକି ବର୍ତ୍ତମାନ ଭାରତରେ ଅଛି, ସେଇ ପଞ୍ଜାବରେ ହିନ୍ଦୁ, ମୁସଲିମ, ଶିଖ ସବୁ କ'ଣ ଥିଲେ? ମିଶି ରହୁଥିଲେ। ତ ଯେଉଁ ଅନ୍ୟ ଗୋଟେ ପାର୍ଟ ଅଛି ବର୍ତ୍ତମାନ ପାକିସ୍ତାନରେ, ସେହି ପାକିସ୍ତାନରେ ଗୁରୁ ନାନକଙ୍କର ଜନ୍ମଗ୍ରହଣ ହୋଇଥିଲା ଏବଂ ତଲବନ୍ଦୀ ନାମକ ସ୍ଥାନରେ ଜନ୍ମଗ୍ରହଣ ହୋଇଥିଲା। 1469 ମସିହାରେ ପଞ୍ଜାବର ତଲବନ୍ଦୀ ନାମକ ସ୍ଥାନରେ ଜନ୍ମ ହୋଇଥିଲେ ଗୁରୁ ନାନକ, ଯାହା ବର୍ତ୍ତମାନ ନାନକାନା ସାହେବ ନାମରେ ନାମିତ ଅଟେ। ଗୁରୁ ନାନକଙ୍କ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ଗୁରୁ ନାନକ ନନକାନା ସାହେବ ଠାରେ ଜନ୍ମଗ୍ରହଣ କରିଥିଲେ ବା ତାର ଅରିଜିନାଲ ନାମ କ'ଣ? ତାର ଅରିଜିନାଲ ନାମ ହେଉଛି ତଲବନ୍ଦୀ। ଓକେ, ପିତାଙ୍କ ନାମ ଥିଲା କାଲୁଚନ୍ଦ ମେହତା। ସିଏ ଗୋଟେ ଜଣେ ବିଜନେସମ୍ୟାନ୍ ଥିଲେ। କାଲୁଚନ୍ଦ ମେହତା ଜଣେ ବିଜନେସମ୍ୟାନ୍ ଥିଲେ ଏବଂ ତାଙ୍କ ମାତାଙ୍କ ନାମ ଥିଲା ତୃପ୍ତା। ପିତା ଜଣେ ବିଜନେସମ୍ୟାନ୍ ହୋଇ ମଧ୍ୟ ସେ କ'ଣ କରୁଥିଲେ? ମାନବିକତା ଆଡ଼କୁ ବାଛିଥିଲେ। କାହାଣୀ ଆମକୁ ଏହା କହେ ନା ଦିନେ ଶିଖ ଧର୍ମ ସଂସ୍ଥାପକ ବା ଗୁରୁ ନାନକଙ୍କର ପିତା ତାଙ୍କୁ କିଛି ଟଙ୍କା ଦେଲେ। ଏବେ କହିଲେ, ତାପରେ କହିଲେ, ନେ, କୌଣସି ବିଜନେସ୍ କରେ ଚାଲେ। ତ ଗୁରୁ ନାନକ କ'ଣ କଲେ? ସେଇ ଟଙ୍କା ଗୁଡ଼ିକୁ ଧରି ଯାଇକିରି ଲୋକମାନଙ୍କ, ଦରିଦ୍ର ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ, ଭୋକିଲା ଲୋକମାନଙ୍କୁ କିଛି ଜିନିଷ ଆଣିକିରି ଖାଇବାକୁ ଦେଇଦେଲେ। ତ କିଛି ସମୟ ପରେ ଗୁରୁ ନାନକ ତାଙ୍କ ଘରୁ ରିଟର୍ନ ଆସିଲେ। ତାଙ୍କ ବାପା ପଚାରିଲେ, ବେଟା, ତୁ କ'ଣ କଲୁ ଏ ଟଙ୍କା ନେଇ? ସେ କହିଲେ, ମୁଁ ସଚ୍ଚା ସୌଦା କଲି। କ'ଣ ସୌଦା କଲି? ସଚ୍ଚା ସୌଦା। ନା ସଚ୍ଚା ସୌଦା କ'ଣ? ନା ଆପଣ ଯେଉଁ ଦେଇଥିଲେ ଟଙ୍କା, ସେ ଟଙ୍କାରେ ମୁଁ ଦରିଦ୍ର, ନିଃସହାୟ, ରୋଗୀ ବ୍ୟକ୍ତିମାନଙ୍କୁ, ଭୋକିଲା ବ୍ୟକ୍ତିମାନଙ୍କୁ ଖାଇବାକୁ ଦେଲି। ତ ତାଙ୍କ ବାପା ଏ କଥା ଶୁଣିକିରି ଦୁଃଖିତ ହେଲେ ଏବଂ ଖୁସି ମଧ୍ୟ ହେଲେ। ଦୁଃଖିତ କ'ଣ ପାଇଁ ହେଲେ ନା ୟା ଦ୍ୱାରା କିଛି ହେବନି, ଇଏ ଟଙ୍କା କିଛି କମାଇବାରେ ଯାନି। କିନ୍ତୁ ଗୁରୁ ନାନକ ବାସ୍ତବରେ କ'ଣ କରିଥିଲେ? ସଚ୍ଚା ସୌଦା କରିଥିଲେ। ସେ ଭୋକିଲା, ଦରିଦ୍ର, ରୋଗୀ ବ୍ୟକ୍ତିମାନଙ୍କୁ ଖାଇବାକୁ ଦେଇଥିଲେ। ପରବର୍ତ୍ତୀ ସମୟରେ ଏହିପରି ଭାବନା ତାଙ୍କ ମନରେ ଆହୁରି ଆଗକୁ ବଢ଼ିଥିଲା। ପରବର୍ତ୍ତୀ ସମୟରେ ସେ ହେଇଥିଲେ ଜଣେ ମହାନ ସନ୍ଥ, ଯାହାକୁ ଆମେ ଆଜି ମଧ୍ୟ ମନେ ରଖୁଛୁ। ଏବଂ ଶିଖମାନଙ୍କ ଧର୍ମ ନୁହେଁ, ବରଂ ଇସଲାମ ଧର୍ମ ଲୋକମାନେ ଏବଂ ସନାତନ ଲୋକମାନେ ସବୁ ଗୁରୁ ନାନକଙ୍କୁ ରେସ୍ପେକ୍ଟ କରୁଛୁ। ତାଙ୍କର ପୁତ୍ରଙ୍କ ନାମ ଥିଲା ଶ୍ରୀଚନ୍ଦ ଏବଂ ତାଙ୍କ ପତ୍ନୀଙ୍କ ନାମ ଥିଲା ସୁଲକ୍ଷଣୀ। ଦେଖ, ତାଙ୍କ ନାମ କ'ଣ ଥିଲା? ତାଙ୍କର ପତ୍ନୀଙ୍କ ନାମ ସୁଲକ୍ଷଣୀ, ତାଙ୍କର ପୁତ୍ରଙ୍କ ନାମ ଥିଲା ଶ୍ରୀଚନ୍ଦ। ଏଥିରୁ ଆମେ ଜାଣିପାରିବା ନା ସେମାନେ ମଧ୍ୟ କ'ଣ ଥିଲା? ବାସ୍ତବରେ ସନାତନୀ ହିଁ ଥିଲେ। ଜ୍ଞାନ ପ୍ରାପ୍ତି ବଇ ନଦୀ କୂଳରେ ହେଇଥିଲା, ଯାହାକି ବର୍ତ୍ତମାନ ସୁଲତାନପୁର ଠାରେ ଅଛି। ଗୌତମ ବୁଦ୍ଧଙ୍କୁ କିପରି ଭାବରେ ଜ୍ଞାନ ପ୍ରାପ୍ତି ହେଇଥିଲା ବୋଧିଦ୍ରୁମ ତଳେ, ତ ଠିକ୍ ସେହିପରି ଆଗ କ'ଣ ହେଇଥିଲା ନା ବଇ ନଦୀ କୂଳରେ ଜ୍ଞାନ ପ୍ରାପ୍ତି ହେଇଥିଲା। ଗୁରୁ ନାନକ ଅନ୍ଧବିଶ୍ୱାସ, ଜାତି ପ୍ରଥା, ଛୁଆଁ ଅଛୁଆଁ ଆଦିକୁ ବିରୋଧ କରୁଥିଲେ। ଗୁରୁ ନାନକ କହୁଥିଲେ, ଭୂତ, ପ୍ରେତ, ପିଶାଚ ଏମିତି କିଛି ଜିନିଷ ନାହିଁ ଏବଂ ସମାଜର ସବୁ ବ୍ୟକ୍ତିମାନେ ସମାନ। ତ ହାଡ଼ି କ'ଣ, ବାଉରି କ'ଣ, ଦଣ୍ଡାସି କ'ଣ, ବ୍ରାହ୍ମଣ କ'ଣ, ସମସ୍ତେ କ'ଣ ନା ସମାନ। ତ ଏଥିରେ ଆମେ ଛୁଆଁ ଅଛୁଆଁ କ'ଣ ପାଇଁ କରିବା? ସେ ଆରମ୍ଭ କରିଥିଲେ ଲଙ୍ଗର ବ୍ୟବସ୍ଥା। ଲଙ୍ଗର ଏ ନାମଟା ତୁମେ କୋଉଠାରେ ନା କୋଉଠାରେ ଶୁଣିଥିବ। ଅମୃତସରର ଗୁରୁଦ୍ୱାର ହଉ କିମ୍ବା ପାଟନାର ଗୁରୁଦ୍ୱାର ହଉ ଏବଂ ଭାରତର କୌଣସି ଛୋଟ ମୋଟ ଗୁରୁଦ୍ୱାର ହଉ, ଏବେ ଆମ ବ୍ରହ୍ମପୁରରେ ମଧ୍ୟ ଗୋଟେ ଗୁରୁଦ୍ୱାର ଅଛି। ସେଠାରେ କୋଉଠି ଯେ ଆମର ଗିରି ରୋଡ଼ ଗର୍ଲସ ସ୍କୁଲ ପାଖରେ ଗୋଟେ ଗୁରୁଦ୍ୱାର ଅଛି। ସେଠାରେ ମଧ୍ୟ ମୁଁ ଯାଇଥିଲି। ରବିବାର ସନ୍ଧ୍ୟାବେଳେ ଲଙ୍ଗର ଦେଉଛନ୍ତି। ଲଙ୍ଗର କ'ଣ ନା ଲୋକମାନଙ୍କୁ ବସେଇକି ତାଙ୍କୁ ପ୍ରସାଦ ଦେଉଛନ୍ତି ଫ୍ରିରେ। ଏବଂ ତୁମେ ଯଦି ହରମନ୍ଦିର ସାହେବ, ଯାହାକି ଅମୃତସରରେ ଅଛି, ସେଠାରେ ଯିବ ବୋଲି ଗଲେ ସେଠାରେ ଫ୍ରିରେ ସବୁ ଜିନିଷ ଖାଇବାକୁ ମିଳୁଛି। ତ ଏଇ ଲଙ୍ଗର ବ୍ୟବସ୍ଥାର ଆରମ୍ଭ କରିଥିଲେ ଆମର ଗୁରୁ ନାନକ, କିନ୍ତୁ ୟାକୁ ବ୍ୟବସ୍ଥିତ କରିପାରିନଥିଲେ। ତାଙ୍କ ପରେ ତାଙ୍କର ଶିଷ୍ୟ ଥିଲେ ବା ତାଙ୍କର ଉତ୍ତରାଧିକାରୀ ଥିଲେ, ଯିଏକି ଶିଖ ଧର୍ମର ସେକେଣ୍ଡ ଗୁରୁ ଥିଲେ, ତାଙ୍କ ନାମ ହେଉଛି ଅଙ୍ଗଦ ଦେବ। କ'ଣ? ଅଙ୍ଗଦ ଦେବ। ସିଏ କ'ଣ କରିଥିଲେ? ଏଇ ଲଙ୍ଗର ବ୍ୟବସ୍ଥାକୁ ବ୍ୟବସ୍ଥିତ କରିଥିଲେ। ବେଲେ କେଉଁ ଟାଇମ୍ରେ ଆସି ଖାଇବାର ଅଛି, କିପରି ଭାବରେ ଆମେ ଲୋକମାନଙ୍କୁ ଦେବାର ଅଛି, ଏଇଗୁଡ଼ାକୁ ସବୁ ବ୍ୟବସ୍ଥିତ କରିଥିଲେ। ସେ ଜୀବନର ଶେଷ ସମୟ କ'ଣ କରିଥିଲେ?
କର୍ତ୍ତାରପୁର ସାହେବ ଠାରେ ବିତାଇଥିଲେ। ସେ ନିଜ ଜୀବନର ଶେଷର ବହୁତ ଗୁଡ଼ାଏ ବର୍ଷ କର୍ତ୍ତାରପୁର ସାହେବ ଠାରେ ବିତାଇଥିଲେ। ତେଣୁକରି ସେହି ସ୍ଥାନକୁ ଶିଖ ଧର୍ମ ନୁହଁ, ବରଂ ସମଗ୍ର ମାନବିକତାର ଗୋଟେ ଇମ୍ପୋର୍ଟାଣ୍ଟ ସ୍ଥଳୀ ରୂପରେ ଗ୍ରହଣ କରାଯାଏ। ବହୁତ ଗୁଡ଼ାଏ ହିନ୍ଦୁ ବ୍ୟକ୍ତିମାନେ ସେଠାକୁ ଯାଉଛନ୍ତି, ବହୁତ ଗୁଡ଼ାଏ ମୁସଲିମ ମାନେ ମଧ୍ୟ ସେଠାକୁ ଯାଉଛନ୍ତି। ଭାରତ ଏବଂ ପାକିସ୍ତାନ ବର୍ଡ଼ର ପାଖରେ ହିଁ ଅଛି ସେ କର୍ତ୍ତାରପୁର ସାହେବ। ପ୍ରତ୍ୟେକ ହିନ୍ଦୁ ଏବଂ ପ୍ରତ୍ୟେକ ଶିଖ ଜୀବନରେ ଥରେ ନା ଥରେ ଗୁରୁ ନାନକଙ୍କର ସେଇ ଶେଷ ସମୟରେ ବିତାଇଥିବା କର୍ତ୍ତାରପୁର ସାହେବଠାକୁ ଯିବାକୁ ଇଚ୍ଛୁକ ଅଟନ୍ତି। ଭାରତ ଏବଂ ପାକିସ୍ତାନର ବର୍ଡ଼ରରେ କର୍ତ୍ତାରପୁର ସାହେବ ଅଛି। ପାକିସ୍ତାନର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନାମ ହେଉଛି ସେହବାଜ ସରିଫ ଏବଂ ସେହବାଜ ସରିଫ ପୂର୍ବରୁ ଅନ୍ୟ ଜଣେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିଲେ, ଯିଏକି ମହାନ କ୍ରିକେଟର ଥିଲେ। 1992 ପାକିସ୍ତାନ ୱାର୍ଲଡ କପ୍ ଜିତିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ନାମ ହେଉଛି ଇମରାନ ଖାନ। ଇମରାନ ଖାନ ସମୟରେ କର୍ତ୍ତାରପୁର ସାହେବର କରିଡରଟା ଓପେନ୍ କରାଗଲା ଏବଂ ପ୍ରତ୍ୟେକ ବର୍ଷ ଶିଖ ବା ଓ ହିନ୍ଦୁ ଲୋକମାନେ କ'ଣ କରନ୍ତି ନା, ପ୍ରତ୍ୟେକ ବର୍ଷ ଗୁରୁ ପୂର୍ଣ୍ଣିମା ହଉ କିମ୍ବା ବୈଶାଖୀ ହଉ କିମ୍ବା ପ୍ରତ୍ୟେକ ଦିନ ଲୋକମାନେ କ'ଣ କରନ୍ତି, ସେଠାକୁ ଯାଇ ଭିଜିଟ୍ କରନ୍ତି। ଏହିପରି ଭାବରେ କ'ଣ ନା ପାକିସ୍ତାନର ଇକୋନୋମି ମଧ୍ୟ ଧୀରେ ଧୀରେ ବଢ଼ିବାରେ ଆରମ୍ଭ ହେଲା। ଇମରାନ ଖାନଙ୍କ ସମୟରେ କ'ଣ ହେଇଥିଲା, ଏଟାକୁ ଓପେନ୍ କରା ମୁଁ କହିଲି। ସେ ଗୁରୁ ପରମ୍ପରା ଆରମ୍ଭ କରିଥିଲେ। ଆମର ଗୁରୁ ନାନକ ଗୁରୁ ପରମ୍ପରା ଆରମ୍ଭ କରିଥିଲେ। ତାଙ୍କର କଥା ଏବଂ ଗୀତକୁ ଗୋଟେ ଗ୍ରନ୍ଥରେ ରଚନା କରାଗଲା, ଯାହାକୁ ଆଦି ଗ୍ରନ୍ଥ ବୋଲି କୁହାଯାଏ ଏବଂ ତାହାକୁ ଆମେ ଗୁରୁ ଗ୍ରନ୍ଥ ସାହେବ ମଧ୍ୟ କହିପାରିବା। ଶିଖ ଧର୍ମର ହଉ କିମ୍ବା ହିନ୍ଦୁ ଧର୍ମର ବ୍ୟକ୍ତିମାନେ ଏଇ ଯେଉଁ ଗ୍ରନ୍ଥକୁ କେବେ ମଧ୍ୟ ଗ୍ରନ୍ଥ କହନ୍ତିନି। ସେହି ପୁସ୍ତକକୁ ସମ୍ମାନରେ ଗୁରୁ ଗ୍ରନ୍ଥ ସାହେବ ବୋଲି କହନ୍ତି। କ'ଣ କୁହନ୍ତି? ଗୁରୁ ଗ୍ରନ୍ଥ ସାହେବ ବୋଲି କହନ୍ତି। ଏଇ ଶିଖ ଧର୍ମର ଶେଷ ଗୁରୁ ଥିଲେ ଗୁରୁ ଗୋବିନ୍ଦ ସିଂ। ଗୁରୁ ଗୋବିନ୍ଦ ସିଂଙ୍କ ମୃତ୍ୟୁ ପୂର୍ବରୁ ତାଙ୍କ ଶିଷ୍ୟମାନେ ପଚାରିଲେ ଗୋଦାବରୀ ନଦୀ କୂଳରେ, ଗୁରୁ, ଆପଣଙ୍କ ପରେ ଆମେ କାହାକୁ ଗୁରୁ ରୂପରେ ଗ୍ରହଣ କରୁ? ତ ଗୁରୁ ଗୋବିନ୍ଦ ସିଂ ସେତେବେଳେ କହିଲେ, ମୋ ପରେ ଆଉ କେହି ମଧ୍ୟ ଗୁରୁ ରହିବନି, ମୁଁ ହେଉଛି ଶେଷ ଗୁରୁ। ତ ତାଙ୍କ ଶିଷ୍ୟମାନେ ପଚାରିଲେ, ନା ୟା ପରେ ଆମେ କାହା କଥା ଶୁଣୁ, କାହାକୁ ଆମେ ଅନୁସରଣ କରୁ? ତ ଗୁରୁ ଗୋବିନ୍ଦ ସିଂ କହିଲେ, ଗୋଟେ କାମ କର, ତୁମେ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବକୁ ଫଲୋ କର। ଗୁରୁ ଗ୍ରନ୍ଥ ସାହେବରେ ଯାହା ଯାହା ସବୁ ବର୍ଣ୍ଣନା କରାଯାଇଛି, ତାହା ତାହା ଫଲୋ କର। ତ ଏହିପରି ଭାବରେ ସେ ଏଇ ଗ୍ରନ୍ଥକୁ କ'ଣ କୁହାଗଲା? ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବ ବୋଲି କୁହାଗଲା। ଏହାକୁ ସେମାନେ ଜୀବନ୍ତ ବ୍ୟକ୍ତି ବୋଲି କୁହନ୍ତି। 1539 ମସିହାରେ ତାଙ୍କର ଦେହତ୍ୟାଗ ହୋଇଥିଲା କର୍ତ୍ତାରପୁର ସାହେବ ଠାରେ। ସେ ବାବର, ଚୈତନ୍ୟ, ଇବ୍ରାହିମ ଲୋଧି ଏବଂ କବୀର ଦାସଙ୍କର ସମକାଳୀନ ଥିଲେ। ତ ଏଇଟା ଗୁରୁ ନାନକ ଏମିତି ଜଣେ ବ୍ୟକ୍ତି, ଯିଏକି ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖୁଥିଲେ। ସେ କହୁଥିଲେ, ମାନବିକତା ହିଁ ସବୁଠାରୁ ବଡ଼ ଧର୍ମ ଅଟେ। ନା ହିନ୍ଦୁ, ନା ମୁସଲିମ, ନା ଶିଖ, ସବୁଠାରୁ ବେଷ୍ଟ ଧର୍ମ ହେଉଛି ଆମର ମାନବିକତା ଧର୍ମ। ଆଜିର ଏଇ କ୍ଲାସ୍ କରି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଅନ୍ତ ଯାଏଁ ଦେଖିବାରୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।